ଅନ୍ୟ ଋତୁ ଅପେକ୍ଷା ଶୀତଦିନେ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ନିହାତି ଆବଶ୍ୟକ, କାରଣ ଏହି ଦିନରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଫଳରେ ଶରୀର ବିଭିନ୍ନ ରୋଗ ଦ୍ୱାରା କବଳିତ ହୋଇଥାଏ। ଏଭଳି ସ୍ଥିତିରେ ଡାଳିମ୍ବ ରସ ଦେହ ପାଇଁ ଖୁବ୍ ଉପକାରୀ ହୋଇଥାଏ। ପ୍ରତିଦିନ ଗୋଟିଏ ଗ୍ଲାସ ଡାଳିମ୍ବ ରସ ପିଇବା ଦ୍ୱାରା ଏହା ଶରୀରକୁ ଅନେକ ରୋଗ କବଳରୁ ରକ୍ଷା କରିଥାଏ। ଡାଳିମ୍ବ ରସରେ ଅଧିକ ପରିମାଣର fibre, calcium, potassium, vitamin, magnesium, iron ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ତେବେ ଏହାର ଆହୁରି ମଧ୍ୟ ଅନେକ ଫାଇଦା ସବୁ ରହିଛି। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ଡାଳିମ୍ବ ରସ ଅନେକ ରୋଗ ରୋକିବାରେ ସାହାଯ୍ୟ କରିଥାଏ ଏବଂ ଚାପରୁ ମୁକ୍ତି ଦେଇଥାଏ। ବିଶେଷ କରି ହାର୍ଟ ରୋଗୀଙ୍କ ପାଇଁ ଡାଳିମ୍ବ ରସ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ସହ ହୃଦରୋଗର ଆଶଙ୍କାକୁ କମ୍ କରିଥାଏ। ସେହିପରି ଡାଳିମ୍ବ ରସରେ ଆଣ୍ଟି କ୍ୟାନ୍ସର ଗୁଣ ରହିଛି, ଯାହା କ୍ୟାନ୍ସର ସେଲ୍ସ ବୃଦ୍ଧିରେ ବାଧା ଦେଇଥାଏ। ତେଣୁ କ୍ୟାନ୍ସର ରୋଗ କ୍ଷେତ୍ରରେ ଡାଳିମ୍ବ ରସ ଲାଭ ଦେଇଥାଏ। ଏହା ସହ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଗ୍ୟାସ୍ ଓ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ଏହା ମୁକ୍ତି ଦେଇଥାଏ। କେବଳ ସେତିକି ନୁହେଁ, ଶରୀରର ଅନ୍ୟ ଅଙ୍ଗ ପରି ଡାଳିମ୍ବ ରସ ଚର୍ମ ଏବଂ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, କାରଣ ଏହା ତ୍ୱଚାରେ ଗ୍ଲୋ ଆଣିବା ସହ କେଶକୁ ମଜବୁତ କରିଥାଏ। ଡାଳିମ୍ବ ରସରେ ଭିଟାମିନ୍ ସି ଥାଏ, ଯାହା କେଶ ଏବଂ ଚର୍ମ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଡାଳିମ୍ବ ରସ ମଧ୍ୟ ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରେ। ଏହି ରସରେ ପ୍ରଚୁର ପରିମାଣର ଫାଇବର ଥାଏ, ଯେଉଁଥିପାଇଁ ଜଣେ ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରେ ନାହିଁ। ଯେତେବେଳେ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଖାଆନ୍ତି ନାହିଁ, ସେତେବେଳେ ଆପଣଙ୍କୁ ଭୋକ ଲାଗିଲେ ଆପଣ କମ୍ ଖାଇଥାନ୍ତି। ଫଳରେ ଆପଣଙ୍କର ଓଜନ ମେଣ୍ଟେନ୍ ହୋଇଥାଏ। ତେବେ ଶରୀରକୁ ସୁସ୍ଥ ରଖିବାକୁ ଆପଣ ପ୍ରତିଦିନ ଏକ ଗ୍ଲାସ ଡାଳିମ୍ବ ରସ ପିଅନ୍ତୁ। ସେଥିପାଇଁ ପ୍ରତିଦିନ ସକାଳେ ଖାଲି ପେଟରେ କିମ୍ବା ବ୍ରେକଫାଷ୍ଟରେ ଆପଣ ଏକ ଗ୍ଲାସ ଡାଳିମ୍ବ ରସ ପିଇପାରିବେ। ଏହା ଆପଣଙ୍କ ଦିନକୁ ଭଲ କରିବ ଏବଂ ଆପଣ ମଧ୍ୟ ସୁସ୍ଥ ଅନୁଭବ କରିବେ। ଆପଣ ଏହି ଡାଳିମ୍ବ ରସରେ ଅଁଳା, ଗାଜର ମଧ୍ୟ ମିଶାଇ ପାରିବେ। ଏହି ସବୁ ଜିନିଷ ଶୀତଦିନେ ଶରୀର ପାଇଁ ବେଶ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।